ଭାରତ ଏଥର ବିଶ୍ୱକପ୍ ଜିତିବା ପକ୍କା, ଆରମ୍ଭ ହେଲା ଚର୍ଚ୍ଚା। ଫର୍ମକୁ ଫେରିଲେ ଭାରତର ପୁରୁଣା ବାଘ ବିରାଟ କୋହଲି। କୋହଲିଙ୍କ ବିଶ୍ୱରୂପ ଦେଖି ଭୟରେ ଥରିଲେଣି ବଡ଼ ବଡ଼ ବିଦେଶୀ ଟିମ୍। 500ଟି ମ୍ୟାଚ୍ ଖେଳି ହାସଲ କଲେ 76ଟି ଶତକ, କଲେ ବିଶ୍ୱ ରେକର୍ଡ। ଟିମ୍ ଇଣ୍ଡିଆ ଏଥର ଭାରତରେ ହେବାକୁ ଯାଉଥିବା ଦିନିକିଆ ବିଶ୍ୱକପ୍ ଜିତିବା ନିଶ୍ଚିତ। କାରଣ ଏବେ ଫର୍ମକୁ ଫେରି ଆସିଛନ୍ତି ଭାରତର ପୁରୁଣା ବାଘ ବିରାଟ କୋହଲି ଓ ହାର୍ଡ ହିଟର ରୋହିତ ଶର୍ମା। ଉଭୟ ଖେଳାଳି ଏବେ ଟେଷ୍ଟରେ ଶତକ ହାସଲ କରି ବିଶ୍ୱର ବଡ଼ ବଡ଼ ଟିମ୍ମାନଙ୍କୁ ଚେତାବନୀ ଦେଇଛନ୍ତି। ତେଣୁ ଏବେ ଭୟରେ ଥରିବାକୁ ଆରମ୍ଭ କଲେଣି ବିଦେଶୀ ଟିମ୍ର ଖେଳାଳିମାନେ। ଦୀର୍ଘ 4.5 ବର୍ଷ ପରେ ବିଦେଶ ମାଟିରେ ବିରାଟଙ୍କ ବ୍ୟାଟ୍ରୁ ଶତକ ଆସିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଶତକୀୟ ଇନିଂସ ଖେଳି ପୁଣି ଫର୍ମକୁ ଫେରିବାର ପ୍ରମାଣ ଦେଇଛନ୍ତି ବିରାଟ। ତେବେ ଏହା ପୂର୍ବରୁ 2018 ଡିସେମ୍ବରରେ ଭାରତର ଅଷ୍ଟ୍ରେଲିଆ ଗସ୍ତ ବେଳେ ବିରାଟ ଶେଷ ଥର ପାଇଁ ଶତକୀୟ ଇନିଂସ ଖେଳିଥିଲେ। ତେବେ 34 ବର୍ଷୀୟ ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ ବିରୋଧରେ ତାଙ୍କର 29ତମ ଟେଷ୍ଟ ଶତକ ମାରିଛନ୍ତି। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବିରାଟ 180ଟି ବଲ୍ ଖେଳି ନିଜର 76ତମ ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ସେ ମୋଟ 206ଟି ବଲ୍ ଖେଳି 123 ରନ୍ କରି ରନ୍ ଆଉଟ୍ ହୋଇ ପାଭିଲିୟନ୍ ଫେରିଥିଲେ, ଯାହା ଭିତରେ 11ଟି ଚୌକା ସାମିଲ ଥିଲା। ତେବେ ଏହି ଶତକ ସହାୟତାରେ ସେ ସାର୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ତେବେ ଅନ୍ୟପକ୍ଷରେ ବିରାଟ କୋହଲି 500 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ଓ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଖେଳାଳିଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଏହି ଶତକ ପରେ କୋହଲିଙ୍କ ଟେଷ୍ଟ ବ୍ୟାଟିଂ ହାର 50 ଛୁଇଁବାର ସମ୍ଭାବନା ବଢ଼ିଛି। ତେବେ କୋହଲି ଦିନିକିଆରେ 47ଟି ଶତକ ହାସଲ କରିଛନ୍ତି। ତେବେ ବିରାଟ କୋହଲିଙ୍କ ପୂର୍ବରୁ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ କୌଣସି ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରି ଏହି ବିରଳ ସଫଳତା ପାଇନାହାନ୍ତି। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ କୋହଲି ଶତକ ହାସଲ କରିବା ପରେ ଏଥିରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା। ଶୁକ୍ରବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳ ଜୀବନର 29ତମ ଟେଷ୍ଟ ଶତକ ଅର୍ଜନ କରିବା ପରେ ତାଙ୍କ ବ୍ୟାଟିଂ ହାର ପୁଣି ଥରେ 50କୁ ଛୁଇଁବାର ଆଶା ସଞ୍ଚାର ହୋଇଛି। ତେବେ କେବଳ ବିରାଟ କୋହଲି ନୁହେଁ, ହାର୍ଡ ହିଟର ରୋହିତ ଶର୍ମା ମଧ୍ୟ ଶତକୀୟ ଇନିଂସ ଖେଳି ଫର୍ମକୁ ଫେରିଥିବାର ସୂଚନା ଦେଇଛନ୍ତି। ତେଣୁ ଉଭୟ ଖେଳାଳିଙ୍କୁ ନେଇ ଏବେ ଭାରତୀୟ ଦର୍ଶକମାନେ ଖୁସି ପ୍ରକଟ କରିଛନ୍ତି। ତେଣୁ ଭାରତ ଆଗକୁ ହେବାକୁ ଥିବା ବିଶ୍ୱକପ୍ ଜିତିବ ବୋଲି ଦର୍ଶକମାନେ ଇଚ୍ଛା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।